ଦଶଧାଡ଼ି ରଚନା ରାମକୃଷ୍ଣ ପରମହଂସ। ରାମକୃଷ୍ଣ ପରମହଂସ ଜଣେ ଯୋଗୀ, ସାଧକ ତଥା ଅବତାର ପୁରୁଷ ଥିଲେ। ମହାପୁରୁଷ ରାମକୃଷ୍ଣ ପରମହଂସ 1836 ମସିହା ଫେବୃଆରୀ ମାସ 18 ତାରିଖ ଫାଲ୍ଗୁନ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ହୁଗୁଳି ଜିଲ୍ଲାରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଖୁଦିରାମ ଚଟ୍ଟୋପାଧ୍ୟାୟ ଓ ମାତାଙ୍କ ନାମ ଚନ୍ଦ୍ରାବତୀ ଦେବୀ। ରାମକୃଷ୍ଣଙ୍କ ପିଲାବେଳର ନାମ ଥିଲା ଗଦାଧର। ତାଙ୍କ ବାପା ତାଙ୍କର ନାମ ଚାଟଶାଳୀରେ ଲେଖାଇଲେ। ମାତ୍ର ସେ ପାଠପଢ଼ାରେ ବିଶେଷ ମନ ଦେଉନଥିଲେ। କିନ୍ତୁ ରାମାୟଣ ଓ ମହାଭାରତ ଭଳି ପୁରାଣର କାହାଣୀ ସବୁ ଭଲ ଭାବରେ ମନେ ରଖିପାରୁଥିଲେ। ପିତାଙ୍କ ଦେହାନ୍ତ ପରେ ସେ ପାଠପଢ଼ା ବନ୍ଦ କରି ପୁରାଣ ପଢ଼ା ଆରମ୍ଭ କଲେ। ଗାଁକୁ କେହି ସାଧୁସନ୍ଥ ଆସିଲେ ସେ ଖିଆପିଆ ଭୁଲି ତାଙ୍କର ସେବା ଯତ୍ନରେ ସମୟ କଟାଉଥିଲେ। କଲିକତାର ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ ପୂଜା ଓ ତପସ୍ୟା ଦ୍ୱାରା ସେ ମାଆଙ୍କର କୃପା ଲାଭ କରିଥିଲେ। ମାଆଙ୍କ ନିର୍ଦ୍ଦେଶରେ ସେ ପଞ୍ଜାବର ତୋତାପୁରୀ ନାମକ ଜଣେ ସନ୍ନ୍ୟାସୀଙ୍କଠାରୁ ଦୀକ୍ଷା ଗ୍ରହଣ କରି ଗଦାଧରରୁ ରାମକୃଷ୍ଣ ପରମହଂସ ନାମରେ ନାମିତ ହେଲେ। ତାଙ୍କ ଭକ୍ତମାନଙ୍କ ମଧ୍ୟରୁ ସ୍ୱାମୀ ବିବେକାନନ୍ଦ ଥିଲେ ଅନ୍ୟତମ। 1886 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଏହି ଯୋଗୀ, ସାଧକ ତଥା ଅବତାର ପୁରୁଷଙ୍କର ଦେହାନ୍ତ ହୋଇଥିଲା। Please like, share and subscribe my channel.